ନାସାର ତଥ୍ୟ ଏହି ଯାନ ହାତରେ, ଯାହାକୁ ସୋସିଆଲ ମିଡିଆରେ ସେୟାର କରିଛି ନାସା, ଯେଉଁଥିରୁ ମିଳୁଛି ଏହି ନମୁନା। ହଁ ଆଜ୍ଞା, ନାସା ହାତରେ ଲାଗିଛି ନୂଆ ନମୁନା। ଏହି ନୂଆ ନମୁନାକୁ ସୋସିଆଲ ମିଡିଆରେ ସେୟାର କରିଛି ନାସା। ତେବେ ନାସାର ଯାନ ଓସିରିସ୍ REX space craft ବେନୁ ଉଲ୍କାପିଣ୍ଡରୁ କିଛି ନମୁନା ସହ ଫେରିଛି, ଯେଉଁଥିରୁ ସେଠାରେ ଜୀବନ ତତ୍ତ୍ୱ ଥିବା ସନ୍ଦେହ କରାଯାଉଛି ଏବଂ ସେହି ଉଲ୍କାପିଣ୍ଡରେ କାର୍ବନ ଓ ପାଣିର ମାତ୍ରା ଖୁବ୍ ଅଧିକ ଥିବା ମଧ୍ୟ ନମୁନା ଆଣିଛି ଏହି ଯାନ। ଏହି ଉଲ୍କାପିଣ୍ଡରେ ଡିଏନ୍ଏ ଏବଂ ଆର୍ଏନ୍ଏରେ ଥିବା 5 ନ୍ୟୁକ୍ଲିଓ ବେସେସ୍, ପ୍ରୋଟିନରେ ଥିବା 20ଟି ଏମିନୋ ଏସିଡ୍ ମଧ୍ୟରୁ 14ଟି ରହିଛି। ନାସାର ଏହି ଯାନ ଉଲ୍କାପିଣ୍ଡରୁ 1650 ଫୁଟ ଚଉଡ଼ାର ଏକ ନମୁନା ପୃଥିବୀକୁ ପଠାଇଛି। ଏହାର ସମସ୍ତ ପରୀକ୍ଷା ପରେ ପ୍ରଥମ ରିପୋର୍ଟ ପ୍ରକାଶ କରିଛି ନାସା। ନାସାର ଜଣେ ବୈଜ୍ଞାନିକ କହିଛନ୍ତି, ଏହି ଉଲ୍କାପିଣ୍ଡରୁ ଯେଉଁ ନମୁନା ମିଳିଛି, ସେଥିରୁ ସ୍ପଷ୍ଟ ଜଣାପଡ଼ିଛି ପୃଥିବୀରେ ମଣିଷ ବଞ୍ଚିବା ପାଇଁ ଯେଉଁ ସବୁ ଜିନିଷ ଆବଶ୍ୟକତା ଅଛି, ସେସବୁର କିଛି ଅଂଶ ସେହି ବେନୁ ଉଲ୍କାପିଣ୍ଡରେ ହିଁ ଅଛି। ତେବେ ଗବେଷଣାରୁ ଜଣାପଡ଼ିଛି, 159 ବର୍ଷ ପରେ ଅର୍ଥାତ୍ 24 ସେପ୍ଟେମ୍ବର 2182 ମସିହାରେ ଏହା ପୃଥିବୀ ସହ ଧକ୍କା ହେବାର ସମ୍ଭାବନା ରହିଛି। 22ଟା ପରମାଣୁ ବୋମା ଫାଟିଲେ ଯେତିକି ବିସ୍ଫୋରଣ ହେବ, ଏହା ସେତିକି ଜୋରରେ ଧକ୍କା ହେବ ବୋଲି ଗବେଷଣାରୁ ଜଣାପଡ଼ିଛି। ଏହା ଆମେରିକାର ପ୍ରଥମ ମିଶନ ଅଟେ। ଉଲ୍କାପିଣ୍ଡରେ ଥିବା ନମୁନା ଖୋଜିବା ପାଇଁ ଏହାକୁ ପଠାଯାଇଥିଲା। ନାସାର ରିପୋର୍ଟ ଅନୁଯାୟୀ, ଯେଉଁ ଉଲ୍କାପିଣ୍ଡରୁ ଧକ୍କା ଦ୍ୱାରା ପୃଥିବୀର ଡାଇନୋସରସ୍ ଲୋପ ପାଇଯାଇଥିଲା, ଏହା ତାଠାରୁ ମାତ୍ର 20 ଗୁଣ କମ୍ ଚଉଡ଼ା ଅଟେ। ତେଣୁ ଏହା ଯେଉଁ ସ୍ଥାନରେ ଧକ୍କା ହେବ, ସେହି ସ୍ଥାନରୁ ପାଖାପାଖି 1000 କିଲୋମିଟର ଯାଏ ସବୁକିଛି ନଷ୍ଟ ହୋଇଯିବ ଏବଂ ଯଦି ସମୁଦ୍ରରେ ଧକ୍କା ହୁଏ, ତେବେ ଖୁବ୍ ଜୋରରେ ସୁନାମି ଆସିବାର ସମ୍ଭାବନା ମଧ୍ୟ ରହିଛି। ଯେହେତୁ ଏହି ଉଲ୍କାପିଣ୍ଡରେ ମଣିଷର ସତ୍ତା ରହିବା ପାଇଁ ଅନେକ ଜିନିଷ ସମାନ ଅଛି, ତେଣୁ ସେଥିରୁ ଜଣାପଡ଼ିଛି ଯେ ବୋଧହୁଏ ମଣିଷର ସତ୍ତା ମଧ୍ୟ ଉଲ୍କାପିଣ୍ଡରୁ ହିଁ ଆସିଛି। ଯଦି ଏପରି ହୋଇଥାଏ, ତେବେ ମଣିଷ କ'ଣ ଏଲିୟନ ବୋଲି ବୈଜ୍ଞାନିକମାନେ ମଧ୍ୟ ସନ୍ଦେହରେ ଅଛନ୍ତି। ବ୍ୟୁରୋ ରିପୋର୍ଟ, ଅକ୍ଷର ଲାଇଭ୍।